ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତମ। ଆଗରୁ ତ ଆପଣମାନେ ମୋ ଚ୍ୟାନେଲରେ ତାଳ ପୋଡ଼ ପିଠା ଆଉ ତାଳ ଇଟଲିର ରେସିପି ଦେଖି ସାରିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ତାଳ ବରାର ରେସିପି ନେଇ ଆସିଛି। ତାଳ ବରା ବନେଇବା ପାଇଁ ବହୁତ ସହଜ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ମଧ୍ୟ ଏହି ତାଳ ବରା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କପ୍ ତାଳମଣ୍ଡି ନେଇଛି ଏବଂ ଗୋଟେ କପ୍ ପାଇଁ ମୁଁ ଗୋଟେ କପ୍ ଚାଉଳ ଚୁନା ମଧ୍ୟ ନେଇଯାଇଛି। ଆଗରୁ ମୋ ଚ୍ୟାନେଲରେ ତାଳମଣ୍ଡି କେମିତି ସହଜରେ ବାହାର କରିବେ ତା'ର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଯାଇ ଚେକ୍ କରିପାରିବେ। ତ ଆଗରୁ ତାଳମଣ୍ଡିରେ ମୁଁ ଲୁଣ ଚିନି ଦେଇଦେଇଥିଲି, ତ ସେଥିପାଇଁ ଏଥିରେ ଆଉ ଲୁଣ ଚିନି ଦେଇନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବ୍ୟାଟରଟିକୁ ରେଡ଼ି କରିବା, ଯେମିତି ଆମେ ବରା ଗୁଡ଼ିକ ଭଲ ଭାବରେ ଛାଣିପାରିବା। ତ ଏବେ ଆମର ବ୍ୟାଟର ରେଡ଼ି ହୋଇଗଲା। ଆମେ ଏବେ କଡ଼େଇ ଗରମ କରି ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ଆମେ ତାକୁ ଗୋଲ ଗୋଲ କରି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବାନି କି ଲୋ ଫ୍ଲେମ୍ରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ବରା ଗୁଡ଼ିକୁ ଛାଣିବା। ବରା ଗୁଡ଼ିକ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ବରା ଗୁଡ଼ିକ ଟିକେ ନାଲି ହେଇ ଆସିଲାଣି। ଆମେ ଏବେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତାଳ ବରା ହେଇଯାଇଛି। ଏଇଭଳି ଭାବରେ ବାକି ଥିବା ବ୍ୟାଟର ଗୁଡ଼ିକରେ ଆମେ ବରା ଛାଣି ନେବା। ଏହିଭଳି ଭାବରେ ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ତ ଏମିତି ତାଳ ବରା କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।